କାହିଁକି ମା, କ'ଣ ପାଇଁ? ସିଏ ତମର କ'ଣ ଭୁଲ କରିଛନ୍ତି, କ'ଣ କ୍ଷତି କରିଛନ୍ତି?
ରାଜ, ତାମାନେ ତୁ କହୁଛୁ ମୋ ଭୁଲ? ମୁଁ ଯାହା ସବୁ କହୁଛି ସବୁ ମିଛ।
ଏସବୁ କ'ଣ ଆରତି? ତୁମେ ପ୍ରତି ମୁହୂର୍ତ୍ତରେ ରାନୀ କାହିଁକି ଦୋଷ ଦଉଛ? ଏବେ ଏଥିରେ ରାନୀର କୋଉଠି ଭୁଲ ରହିଲା?
ହଁ ଆରତି, ତୁ ନିଜେ ଦେଖ, ଘରେ ସମସ୍ତେ ଦୁଃଖରେ ଥିବା ସମୟରେ ସେ ସମସ୍ତ କଥା ଚିନ୍ତା କରି ଏତେ ସବୁ ଖାଇବା ତିଆରି କରିଛି। ଲକ୍ଷ୍ମୀ ପରି ବୋହୂକୁ ତୁ ସବୁବେଳେ କାହିଁକି ଦୋଷ ଦଉଛୁ? କାହିଁକି ଆରତି?
ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଯଦି ଆପଣ ଶୀଘ୍ର ପାଣି ଦେଇଥାନ୍ତେ, ତାହେଲେ ରାଜ ଆଗ ଆପଣଙ୍କ ହାତରୁ ପାଣି ପିଇଥାନ୍ତେ।
ଭୁଲ ଠିକ ତୁ ମତେ ଶିଖେଇବୁ ରାନୀ? ତୋଠାରୁ ମୁଁ ଅଧିକା ଦୁନିଆ ଦେଖିଛି। ମୁଁ ମଣିଷର ହାବଭାବରୁ ଭଲ ଭାବରେ ଜାଣିପାରେ କାହାର ଉଦ୍ଦେଶ୍ୟ କ'ଣ। ତୁ ରାଜର ଆଖପାଖରେ ରହି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛୁ ରାନୀ?
ମା ପ୍ଲିଜ।
ତୁ ଗୋଟେ ପୁଅକୁ ତା ମା ଠାରୁ ଅଲଗା କରିବା ପାଇଁ ଚାହୁଁଛୁ ନା? ମୁଁ ତୋର ଉଦ୍ଦେଶ୍ୟ ଠିକ ବୁଝିପାରୁଛି ରାନୀ ମହାପାତ୍ର। ତୁ ମୋ ପୁଅକୁ ଇମୋସନାଲି ବ୍ଲାକମେଲ କରି ମୋଠାରୁ ଛଡ଼େଇ ନେଇଛୁ, ଆଉ ସେଥିପାଇଁ ଆଜି ରାଜକୁ ମୋ କଷ୍ଟ ଦେଖାଯାଉନି, କେବଳ ଦେଖାଯାଉଛି ତୋ ଆଖିର ସେ ମିଛ ପ୍ରତାରଣାର ଲୁହ। ଆଉ ତୋର ଏ ମିଛ ଲୁହ ଦେଖି ସେ ପୁରା ତରଳି ଯାଉଛି, ଆଉ ସବୁ କଥାରେ ତତେ ସପୋର୍ଟ କରୁଛି, ସବୁବେଳେ ତୋ ପକ୍ଷ ନେଇ ଛିଡ଼ା ହଉଛି।
ବାସ୍ ମା, ବାସ୍। ତମେ କାହାକୁ କ'ଣ କହୁଛ ମା? ଏ ରାନୀଙ୍କୁ, ଯୋଉ ରାନୀ ଏ ଘରକୁ ସବୁବେଳେ ସୁରକ୍ଷା ଦେଇଛନ୍ତି, ଯୋଉ ରାନୀ ନିଜ ଜୀବନକୁ ବାଜିରେ ଲଗେଇ ସବୁବେଳେ କଷ୍ଟ ସହିଛନ୍ତି, ତମେ ତାଙ୍କୁ ଏସବୁ କେମିତି କହିପାରୁଛ ମା? କେମିତି?
ରାଜ, ରାଜ ପ୍ଲିଜ।
ରୁହ ରାନୀ। ଯୋଉ ରାନୀ ତମ ପୁଅର ଜୀବନ ବଞ୍ଚେଇଛନ୍ତି, ଯୋଉ ରାନୀ ନିଜର ହସ ଖୁସିକୁ ବଳି ଦେଇ ଏ ଘରର ହସ ଖୁସି ଚାହୁଁଛନ୍ତି, ତମେ ତାଙ୍କୁ ଦୋଷ ଦଉଛ, ତାଙ୍କ ଉପରକୁ ଦୋଷ ଲଦୁଛ କାହିଁକି ମା? କ'ଣ ପାଇଁ? ସିଏ ତମର କ'ଣ ଭୁଲ କରିଛନ୍ତି, କ'ଣ କ୍ଷତି କରିଛନ୍ତି?
ରାଜ, ତାମାନେ ତୁ କହୁଛୁ ମୋ ଭୁଲ? ମୁଁ ଯାହା ସବୁ କହୁଛି ସବୁ ମିଛ। ତୁ ତୋ ସ୍ତ୍ରୀ ପାଇଁ ନିଜ ମାକୁ।
ମୁଁ କାହାକୁ ଭୁଲ ବୁଝୁନି ମା, ନା ତମକୁ ନା ରାନୀକୁ। ଯୋଉଟା ସତ ମୁଁ ବାସ୍ ସେଇଟା ହିଁ କହୁଛି। ଆଜି ପର୍ଯ୍ୟନ୍ତ ରାନୀ ଏ ଘରର ଅମଙ୍ଗଳ ଚାହିଁନାହାନ୍ତି କି କାହାର ବି କ୍ଷତି ଚାହିଁନାହାନ୍ତି।
ନା, ଆଉ ନୁହେଁ। ଯଦି ଏ ରାନୀ ମହାପାତ୍ର ମୋ ରାଜ ଜୀବନରେ ଆଉ ବେଶୀ ଦିନ ରୁହେ, ସେ ମୋତେ ମୋ ରାଜଠାରୁ ସବୁଦିନ ପାଇଁ ଦୂରେଇ ଦେବ। ହେଲେ ଏସବୁ ମୁଁ କେବେ ବି ହବାକୁ ଦେବିନି। ସେଥିପାଇଁ ମୋତେ କିଛି ବଡ଼ ପ୍ଲାନିଂ କରିବା ପାଇଁ ପଡ଼ିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।